ଭଦ୍ରକ ବିଜୁ ଜନତା ଦଳ ପକ୍ଷରୁ ଭଦ୍ରକ ବିଧାୟକଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଭଦ୍ରକ ନିର୍ବାଚନ ମଣ୍ଡଳୀର ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ବିଭିନ୍ନ ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ ହୋଇଯାଇଥିବା ବେଳେ ଆଜି 25 ନମ୍ବର ଜୋନ୍ ସ୍ତରୀୟ ଜନସମ୍ପର୍କ ପଦଯାତ୍ରାରେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିମା ଜେନା, ଗେଲଟୁଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମନୋଜ ବାରିକ, ଗେଲଟୁଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସରୋଜ ଦାସ, କାଉପୁର ସରପଞ୍ଚ ସୁଚିସ୍ମିତା ସାହୁ, ଦର୍ଶିଙ୍ଗ ସରପଞ୍ଚ ସଚିମିତା ଜେନାଙ୍କ ସହିତ କାଉପୁର ସରପଞ୍ଚ ସିଚିମିତା ସାହୁ, ଦର୍ଶିଙ୍ଗ ସରପଞ୍ଚ ସଚିମିତା ଜେନାଙ୍କ ସହିତ ସ୍ଥାନୀୟ ସରପଞ୍ଚ ଓ ସ୍ଥାନୀୟ ନେତୃମଣ୍ଡଳୀଙ୍କ ସହ ଭଦ୍ରକ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟମାନଙ୍କ ସହିତ କର୍ମୀମାନେ ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିବା ବେଳେ ଆଗାମୀ ଦିନରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କୋଣ ଅନୁକୋଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣ ଯୋଜନାଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ କରାଯାଉଥିବା ଦେଖିବାକୁ ମିଳିଛି।
ଷ୍ଟାଡିୟମ ଦିଆଯାଇଛି। ନେହେରୁ ଷ୍ଟାଡିୟମକୁ ମଧ୍ୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି ତାକୁ ବନେଇବା ପାଇଁ। ଏବଂ ଏଇଭଳି ମା ଭଦ୍ରକାଳୀ ପୀଠକୁ ପ୍ରଥମ ପର୍ଯ୍ୟାୟରେ କୋଟିଏ, ଏବେ 4 କୋଟି ଟଙ୍କା ଦିଆଯାଇଛି। ଏବଂ ଏଇ ଆମର ରାଣୀତାଲ ଠାରେ, ରାହାଞ୍ଜ ଠାରେ ଗୋଟେ ଦିଆଯାଇଛି ଏବେ 2 କୋଟି ଟଙ୍କା, ଯୋଉଠି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ହବ, ଯାହା 10 ଏକର ଜାଗା ଭିତରେ 20ରୁ 25 କୋଟି ଟଙ୍କା ଖର୍ଚ୍ଚ ହବ। ପ୍ରଭୁ ଜଗନ୍ନାଥଙ୍କର ବିରାଟ କାୟ ମନ୍ଦିର ତିଆରି ହେବାକୁ ଯାଉଛି। ଏଇ
ଆପଣଙ୍କ ଯେଉଁ ପଦଯାତ୍ରା ହେଉଛି, ତାର କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ତାର ଲକ୍ଷ୍ୟ ହେଉଛି, ଆମର ପ୍ରିୟ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ଆମ ଗାଁ ଗହଳିର ଯେତିକି ସବୁ ଲୋକମାନେ ଅଛନ୍ତି କେମିତି ଡେଭଲପ୍ ହେବ, ତାଙ୍କର ଦୁଃଖ ସୁଖ ବୁଝିବା ପାଇଁ ଏହି ପଦକ୍ଷେପଟି ନିଆଯାଇଛି। ଏହାକୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି ଆମର ବିଧାୟକ, ପ୍ରିୟ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ଆଉ ତାଙ୍କୁ ଆମେ ସମସ୍ତେ ଆମ ଗ୍ରାମବାସୀ, ଆମ ଯେତିକି ଏଠି 25 ନମ୍ବର ଜୋନ୍ରେ ଯେତିକି ଅଛନ୍ତି ସବୁ ସରପଞ୍ଚମାନେ ସବୁ ଉପସ୍ଥିତ ଅଛନ୍ତି। ଆମ ସମସ୍ତେ ଆମକୁ ସମର୍ଥନ କରୁଛନ୍ତି। ଦେଖିପାରୁଥିବେ କେତେ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଆସି ସମର୍ଥନ କରୁଛନ୍ତି। ସବୁ ପଦଯାତ୍ରାରେ ଯୋଗ ଦେଇଛନ୍ତି। ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଧନ୍ୟବାଦ।
ଆପଣଙ୍କର ପରିଚୟ?
ମୋ ପରିଚୟ ଆଜ୍ଞା, ମୁଁ ମନୋଜ କୁମାର ବାରିକ, ମୁଁ ଗେଲଟୁଆ PS member with ଆପଣଙ୍କର ଭଦ୍ରକ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି।
କ'ଣ କହିବେ, ଆଜି ଯେଉଁ ପଦଯାତ୍ରା ହେଉଛି, ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି? କ'ଣ?
ଆଜି ଆଜ୍ଞା, ଏହାର ମୂଳ ଲକ୍ଷ୍ୟ ହେଲା ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ବାର୍ତ୍ତାଳାପେ ଆମେ ଯେଉଁ ଆଜି ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା ଆମର ଷ୍ଟାର୍ଟ ହେଇଛି ପଞ୍ଚାୟତରୁ ପୁରପଲ୍ଲୀ ଯାଏ, ତାର ଇଏ ହେଉଛି ପ୍ରତିଫଳନ। ଇଏ ହେଉଛି ଆମ ନିର୍ବାଚନ ମଣ୍ଡଳୀର ଆଜି 25 ନମ୍ବର ଜୋନ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଆଉ ଆମର ପ୍ରିୟର ML ଜନସମୁଦ୍ର ଏଇ ଯେଉଁ ରହିଛି, ଯେଉଁ ଏମ୍ଏଲ୍ଏଙ୍କ ପ୍ରତି ଭଲ ପାଇବା, ଏହାର ଫଳସ୍ୱରୂପ ଆମେ ପ୍ରତ୍ୟେକ ମଣିଷଙ୍କର ବା ପ୍ରତ୍ୟେକ ଭୋଟର ଭାଇମାନଙ୍କର, ପ୍ରତ୍ୟେକ ଏରିଆର କେମିତି ଲୋକମାନଙ୍କର ମୌଳିକ ଅଧିକାର ବା କ'ଣ ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଆମର ମାନ୍ୟବର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଘରେ ଘରେ ଯାଇ କେମିତି ଜୋନ୍ରେ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ। ଆଜି 25 ନମ୍ବର ଜୋନ୍ରେ ପ୍ରାୟତଃ 10,000ରୁ ଏବଭ ଲୋକ ଆସି ଏଠି କେମିତି ମାନ୍ୟବର ବିଧାୟକଙ୍କୁ ସ୍ୱାଗତ କରୁଛନ୍ତି, ଇଏ ଆପଣମାନେ ଦେଖିପାରୁଥିବେ। ମୋ ସହିତ ଅଛନ୍ତି ଆମର ଦଇସିଂର ସରପଞ୍ଚ ଭାଉଜମର, ଆମର ଜିଲ୍ଲା ପରିଷଦ ମହୋଦୟ ଆଉ ଆମର କାଉପୁର ସରପଞ୍ଚ, ଆମର ଗେଲଟୁଆ ସରପଞ୍ଚ ମୋ ଭାଉଜ ଆସିଛନ୍ତି। ୱିଥ୍ ଆମର ମାନ୍ୟବର ବିଧାୟକଙ୍କୁ ଆମେ ସବୁ ଅପେକ୍ଷା କରିଛୁ। ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଆମେ ପ୍ରତ୍ୟେକଟି ପଞ୍ଚାୟତ ନେଇ ବୁଲେଇ କେମିତି ପଞ୍ଚାୟତରେ ଆମେ ଡେଭଲପମେଣ୍ଟ କରିଛୁ ବା ପଞ୍ଚାୟତରେ ତାଙ୍କ ତତ୍ତ୍ୱାବଧାନରେ କେମିତି ଡେଭଲପମେଣ୍ଟର କାମ ଚାଲିଛି, ତାର ତଦାରଖ ବି ହେବ, ୱିଥ୍ ଲୋକମାନଙ୍କର ମୌଳିକ ସମସ୍ୟା ବି ମାନ୍ୟବର ବିଧାୟକ ବୁଝିବେ। ଆଉ ମୁଁ ଏଠି ଗୋଟେ କଥା କହି ରଖୁଛି, 25 ନମ୍ବର ଜୋନ୍ରେ ମାନ୍ୟବର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଆଗାମୀ 2024ର ଯେଉଁ ନିର୍ବାଚନରେ ଆମେ ତାଙ୍କୁ ଆମ ଜୋନ୍ରୁ ପ୍ରାୟତଃ ଆମେ 20,000 ଏଭବ ଭୋଟରୁ ଜିତେଇବୁ। ଏଇଟା ମୋର ମୁଁ ନୁହେଁ, ଆମର ସବୁ ଜୋନ୍ବାସୀମାନେ ସମସ୍ତେ ଏଠି ଦାବିଦାର ହେବେ ଯେ ଆମେ ତାଙ୍କୁ ଏଇଠି ମିନିମମ୍ 20,000 ଏଭବ ଭୋଟରେ ଆମେ ତାଙ୍କୁ ଏଠି ଜିତେଇକି ଆମେ ତାଙ୍କୁ ରଖିଛୁ।
ପ୍ରତିମା ଜେନା, ZP member, 25 number.
ଆଜି 25 ନମ୍ବର ଯେଉଁ ପଦଯାତ୍ରା ହେଉଛି, କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି, ପ୍ରତ୍ୟେକ ମଣିଷ ପାଖରେ ଯେମିତି ସେଇ ଜନହିତକର କାର୍ଯ୍ୟ ଓ ଯୋଜନା ସବୁ ପହଞ୍ଚିଛି କି ନ ପହଞ୍ଚିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଠାରୁ ଏହି ପଦଯାତ୍ରା ଆରମ୍ଭ କରାଯାଇଛି। ଲୋକମାନଙ୍କର ଭଲ ମନ୍ଦ ବୁଝିବା, ଲୋକମାନଙ୍କର ଅଭାବ ଅସୁବିଧା ଦୂର କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ତେଣୁକରି ଏହି ପଦଯାତ୍ରା ଆମ 25 ନମ୍ବର ଜୋନ୍ରେ ଆରମ୍ଭ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ଜନହିତକର କାର୍ଯ୍ୟ କରି ସାରା ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇଛନ୍ତି, ଆଉ ସାରା ଓଡ଼ିଶା ତଥା ଭାରତବର୍ଷ ତାଙ୍କୁ ମୁଖ୍ୟମନ୍ତ୍ରୀମାନେ ତାଙ୍କୁ ଅନୁସରଣ କରୁଛନ୍ତି। ଏଭଳି ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଶାର ନାମ କରିଛନ୍ତି, ଆମେ ସେଇଭଳି ଭାବରେ ହେବା। ଆଉ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସଞ୍ଜୀବ ମଲ୍ଲିକ ବି ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀ ପରି ସେଇଭଳି କାମ କରିଛନ୍ତି। ପ୍ରତ୍ୟେକ ମଣିଷ ପାଖକୁ ଯାଉଛନ୍ତି, ତାଙ୍କର ଅଭାବ ଅସୁବିଧା ଦୂର କରୁଛନ୍ତି। ସିଏ ବି ଜଣେ ଭଲ ମଣିଷ, ଆଉ ସିଏ ବି ଜନ ସମ୍ପର୍କ ତାଙ୍କର ଅଛି।
ଧନ୍ୟବାଦ ମ୍ୟାଡ଼ାମ୍।
ସୁଚିସ୍ମିତା ଜେନା।
କ'ଣ କହିବେ, ଆଜି ଯେଉଁ ଆପଣ ପଞ୍ଚାୟତରେ ପଦଯାତ୍ରା ହେଉଛି?
ଆଜି ଏହି ଜନସମ୍ପର୍କ ପଦଯାତ୍ରା ଆମ ଦଇସିଂ ପଞ୍ଚାୟତ ଠାରୁ ଆରମ୍ଭ କରି କାଉଗୁରୁ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଏଥିରେ ବିପୁଳ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।